ଚାଷୀ ସବୁବେଳେ ମାଗି ମରିବ। ତମେ କାହିଁକି ଧାନ ଦଉଛ? କାହିଁକି ଧାନ ଦେଲା ଆଗକୁ 8 କେଜି କଟିଲା ଆଗକୁ ଗିଉଁ ଗିଉଁ ହଉଛ କାହିଁକି? ଆମେ ପୁଣି ଚଳିବୁ କେମିତି? ଆମର ତ ପୁଣି ଗୋଟେ ଚଳିବାର ଗୋଟେ ଅଛି ଇଏ ନା।
ସାର୍, ଆମ କଥା ଟିକେ ତମେ ଗାଳି ଗୁଳି ଦିଅନ୍ତି, ଯାହା କହୁଛ କୁହ, ଆମ ଧାନ ଏଠି ପଡି ପଡି
କିଛି କିଛି ଶୁଣ, କିଛି ଶୁଣିବା ନାହିଁ। ତମେ ଚାଷୀ କାହିଁକି ଚାଷ କରୁଛ? କାହିଁକି ପଦେ କଥା, କାହିଁକି ଚାଷ କରୁଛ କାହିଁକି? ଯେ ତମକୁ ଯଦି ଆମେ ଗାଣ୍ଡି ନ ମାରିବୁ, ପୁଣି ଗାଣ୍ଡି ମାରିବୁ କେମିତି କାହାକୁ?
ମରିଯିବୁ ସାର୍।
ତମେ ମଲ, ଆମ ବାଳକୁ ନାଗିଲା।
ହ୍ୟାଲୋ ସାର୍, ନମସ୍କାର ସାର୍।
ହଁ, ନମସ୍କାର। କିଏ?
ସାର୍, ଅମର ରାଉଳ କହୁଥିଲି। ଅନଲାଇନରେ ଯୋଉ ଆପ୍ଲାଏ କରିନଥିଲି ଧାନ ଇଏ କଥା।
କେତେ ମାସ ହେଲା କଲୁ ରେ?
ସାର୍, ମାସେ ଦେଢ଼ ମାସ ହେଇଗଲାଣି, ଏପର୍ଯ୍ୟନ୍ତ କଣ କିଛି କରୁନ।
ଆରେ ଶୁଣ, ନା, ବାଇରେ ପଡିଛି ସେ କଥା ତ ମୁଁ ଜାଣିଛି।
ଧାନ ମୋର ବାଇରେ ପଡିଛି।
ଆଉ ଇଏ ପଇସା ଦେଇଥିଲୁ ଯେତେବେଳେ ଅନଲାଇନ୍ କରିବା ଟାଇମ୍ରେ ଆସିକି ସେ ତ ପଇସା ଦେଇଥିଲୁ?
କି ପଇସା?
ଆରେ ତମେ କ'ଣ ତମ ମନ କିଅରେ ଆମେ ଏଇଠି ଅଛୁ ନା କ'ଣ? ତମେ ଆଗେ ପଇସାଟା ନଦେଲେ ତମ ଅନଲାଇନ୍ଟା କେମିତି ଆସିବ?
ଆରେ ଆମେ ତ ପଇସା କଥା କେହି କିଛି କହିନାହାନ୍ତି। ଆମେ ତ ସେ ଜିନିଷ ତ କିଛି ପଇସା ପତ୍ର ଖର୍ଚ୍ଚ ହଉନି ନା।
ଆରେ ଶୁଣୁ, କଥାଟା ଟିକେ ବୁଝିବା ପାଇଁ ଚେଷ୍ଟା କର। ଯେଉଁମାନେ ପଇସା ଦେଉଛନ୍ତି ସେମାନଙ୍କର ଆଗେ ହେଇଯାଉଛି।
ଆଉ କେତେ କେତେ କଣ ଖର୍ଚ୍ଚ ହଉଛି?
5000 ଟଙ୍କା ଦେଇତେ ପଡ଼ିବ।
ସାର୍, ଗରିବ ଲୋକ ସାର୍, ମରିଯିବୁ। ମୁଁ 5000 ଟଙ୍କା ଆମେ ଆଣିବୁ କୋଉଠି? ସେ ଧାନ ଯାହା ଇଏ ଅଛି ତାକୁ ନହେଲେ ବିକ୍ରି କରିସାରିଲା ପରେ ନହେଲେ ଯାହା ଖର୍ଚ୍ଚ ବାର୍ଚ୍ଚ ନବା। ଆଉ ଆମେ ସେ ଧାନକୁ ଆଗରେ ଇଏ କରନ୍ତୁ।
ନାଇଁ ନାଇଁ, ଶୁଣୁ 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 ଶୁଣୁ, ତାପରେ ତୁ ଆଉ ଗୋଟେ କଥା ଜାଣୁ। ତମେ ନା ଗୋଟେ କାମ କର, ତମେ ଯଦି ଏତେ ବ୍ୟସ୍ତ ବ୍ୟସ୍ତ ହଉଛ ଚାଷୀ, ତମେ ବେପାରୀକି ଦେଇ ଦଉନ ଏଠି ଯୋଉ ଖୋଲା ବେପାରୀ।
ଆରେ ବେପାରୀ ସାର୍, ବେପାରୀ ଦେବାର ହେଇଥିଲେ ମୁଁ କାହିଁକି ଏତେ ଦିନ ଆସିକି ଧାନ ଏଠି ପକେଇକି, ମୋ ଛୁଆ ପିଲାଟି ଜ୍ୱର ନୁଆର ଆସି ବାଇରେ ପଡ଼ିକି ଧାନ ଜଗିକି ଦୁନିଆ ଇଏ ହଉଛି।
ଆରେ ଶୁଣ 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 ଶୁଣ, ଇଏ ଯୋଉ ଧାନ ବେପାରଟା ବୁଝିଲୁ, ଇଏ ତମ ଚାଷୀମାନଙ୍କ ପାଇଁ ନିଏ, ବୁଝିଲ? ଏଟା ହଉଛି ଯୋଉମାନେ ଯୋଉ ଏ ଯୋଉମାନେ ଶୁଣ ଶୁଣ, ଇଏ ସବୁ ଗୋଟେ ଇଏ ଯୋଉ ସରକାର ନିୟମ କରିଛି ଚାଷୀମାନଙ୍କ ପାଇଁ, ବୁଝିଲୁ?
ଆଉ ଚାଷୀ ପାଇଁ ନୁହଁ, ଆଉ ସରକାର ନିୟମ କାହିଁକି କରିଛନ୍ତି ଆମ
ଇଏ ଯୋଉମାନେ ରାଜନୀତି ପଶୁଛି ଏଠି, ବୁଝିପାରିଲୁ ନା?
ଗରିବ ଲୋକ ସାର୍, ମରିଯିବୁ ସାର୍।
ଆରେ ତୁ ମରିଯିବୁ ଏଠି, ଶୁଣ ନା, ତୁ ମରିଗଲୁ କିଛି ବାଳ ଗୋଟେ ଉଖୁଡ଼ି ଯିବନି ଏଠି, ବୁଝିଲୁ? ଏଠି ଯୋଉ ଧାନଟା ଯୋଉ ମାନେ ଯୋଉ ବେପାରୀ ସବୁ ନେଇନା, ତମେ ଯୋଉ ମାନେ ସେଠି କମ୍ ପଇସା ଦଉଛ, ଏଠି 2000 ଟଙ୍କାକୁ ସେମାନେ ଆଣିକି ଦେବେ। ଏ ସେମାନେ ଯୋଉ ବେପାରୀମାନଙ୍କ ପାଇଁ ଏଇଟା ଇଏ ହେଇଛି ନା, ସେମାନେ ଅନଲାଇନ୍ କରିକି ଦେବେ। ତମେ ତମର କ'ଣ ଅନଲାଇନ୍? ତମେ ପଇସା ଦବନି, ବେପାରୀମାନେ ହଜାର ହଜାର ଟଙ୍କା ଖୁମ୍ପାଡ଼ି ଦେଉଛନ୍ତି। ତମେ ଗୋଟେ କାମ କର।
ଆରେ ତାଙ୍କ କତିରେ ପଇସା ପତ୍ର ଯାହା ଭଲ ମନ୍ଦ ଅଛି, ଆମେ କିସ୍ତି ମିସ୍ତି ଦୁନିଆ ଇଏ କରୁଛୁ।
ଆରେ ଶୁଣ।
ଆମର ହଉଛି ଛୁଆ ପାଠ ପଢୁଛନ୍ତି ସେଠି, ଦେନ୍ ଦୁନିଆ ଦେନ୍ ଅଛି।
ଆରେ ସବୁ
ଆଉ ସେଇଟା ଆପଣ ବୁଝୁନାହାନ୍ତି। ଆମେ ଦୁନିଆ ପଇସା ଫଇସା ଇଏ କରିକି
ଆରେ ଶୁଣ ନା ନା ନା, ଦେଖ ନା, ଆଗେ ଲାଞ୍ଚ ଦବୁ ତାହେଲେ ତୋର ଅନଲାଇନ୍ ଆସିବ। ଲାଞ୍ଚ ଯଦି ନାହିଁ, ତୁ ଗୋଟେ କାମ କର।
ମରିଯିବୁ ସାର୍, ପଇସା ଆମର ଜିନିଷ
ତୁ ମରିଗଲୁ ମୋ ବାଳକୁ ନାଇଲା। ଆବେ କେତେ ଚାଷୀ ସେମିତି ମରିଯାଉଛନ୍ତି ନା କଣ? ତାଙ୍କ ପରିବାର କଣ ଇଏ ହେଇଯାଇଛି?
ଆଗରେ ସାର୍ ମୋ ଜିନିଷଟା ଉଦ୍ଧାର କରନ୍ତୁ ନା ଜିନିଷ ନିଅନ୍ତୁ, ତାପରେ ମୁଁ ଯୋଉ ବାଟ ଆପଣଙ୍କୁ ପଇସା ଦେଇଦେବି।
କିଛି ଜିନିଷ ଆରେ ଶୁଣ ଶୁଣ, ସିଏ ସବୁ ରାଜନୀତି ଗିଆ କଥାବାର୍ତ୍ତା ମତର କରନା। ତୁ
ଆରେ ମୁଁ ରାଜନୀତି କଥା କହୁନି, ମୋ ଜିନିଷଟା ନଷ୍ଟ ହେଉଛି ସାର୍।
ତୋ ଶୁଣ, ତୋ ଜିନିଷ ନଷ୍ଟ ହେଲା ଆମର କଣ ଭାଇ ଶୁଣ, ତୋ ଜିନିଷ ନଷ୍ଟ ହେଲା ଆମର କଣ ହେଲା ଏଠି?
ଦେଢ଼ ମାସ 2 ମାସ ହେଲା ଏଠି ପଡିକି ରହିଛି ଜିନିଷ।
ଆରେ ତୋରି ଭଳିଆ କେତେ ଚାଷୀ ସେମିତି ଗାଣ୍ଡି ମରଉଛନ୍ତି ନା ଆଉ।
ଦୁନିଆ ଦେନ୍ ଅଛି ସାର୍, ମରିଯିବୁ ସାର୍।
ନାଇଁ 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 ନାଇଁ, ତୁ ମରିଗଲେ ମରିଯା, ଆମର କଣ ଅଛି?
ତମେ ଯୋଉ କଥା କହୁଛ।
ତୁ ଗୋଟେ ଖୋଲା ବେପାରୀକି ଦେଇଦଉନୁ ଏଠି ଖୋଲା ବେପାର 1250 ଧାନ ଦେଇଦେ, ଅସୁବିଧା କଣ?
ସାର୍, ସେ ଆମ କତିରୁ
ଆଉ ତୁ ଆଉ ଗୋଟେ କଥା ଜାଣିଛୁ ନା?
ପଇସା କଥା କହୁଛ।
ଆରେ ଶୁଣ ଶୁଣ, 8 କେଜି କଟା ହଉଛି ଧାନ ମାନେ କୁଇଣ୍ଟାଲ।
ସାର୍, 8 କେଜି କଣ ପାଇଁ? ଆ ଜିନିଷ ତ ତମେ ତ ନିଜେ ଜିନିଷ ବୁମା ମାରି ଦେଖିକି ଗଲ, ଧାନ ଭଲ ଧାନ ଅଛି।
ଆରେ ଶୁଣ ନା।
8 କିଲୋ ପୁଣି କହୁଛ, ମୋ ଧାନରୁ କଣ ମାଟି ଗୁଡି ବାହାରୁଛି ତମେ 8 କିଲୋ କାଟିବ?
ଆରେ ତୁ ଗୋଟେ ବୁଝିପାରୁନୁ, ଗୋଟେ ରାଜନୀତି ବି ତୁ ଗୋଟେ ଏତିକି ବାଟ ପାଇଲୁ ଯେ। ଆରେ 8 କେଜିଟା ମାନେ କ'ଣ? ତମେ ଦେନେ ଏମିତି ନେତା ମନ୍ତ୍ରୀ ଏମିତି ଖାଇବା ଖର୍ଚ୍ଚ ପାଣି।
ମରିଯିବୁ ସାର୍, ତମେ ସେ ନେତା ମନ୍ତ୍ରୀ କଥା କୁହନି।
ଆରେ ତମେ ମୁଁ ତୁ ଘଡ଼ି ଘଡ଼ି କହୁଛୁ ମରିଗଲେ, ତମେ ମରିଗଲେ ମୋ ବାଳକୁ ନାଗିଲା। ଆରେ ହଜାର ହଜାର ଚାଷୀ ମରିଯାଉଛନ୍ତି ନା, ତୁ ମରିଯିବୁ, ଅସୁବିଧା କ'ଣ?
ସାର୍, ସାର୍ ହେଇକି ତମେ ଯୋଉ ତ ଗାଳି ଗୁଳି ଦଉଛ, ଆମ ଭଳିଆ ଲୋକ କଣ କରିବେ?
ଦେନ ସୁଝି ଦେଖ, ମୋ ମୁଣ୍ଡକୁ ଖରାପ କରନା, ମୁଁ ଅଲରେଡ଼ି ଟେନସନ୍ ଅଛି, ବୁଝିଲୁ ନା? ଦୁନିଆ ଏଠି ବୁମ୍ବା ଫୁମ୍ବା ଧାନ ଚେକିଂ ହେଉଛି, ବୁଝିଲୁ? ତୁ କଲ୍ କରି ମୋ ମୁଣ୍ଡ ଖାନା।
ସାର୍, ମୋ ଧାନ ମାଟି ଗୁଡି ତମେ ନିଜେ ଦେଖିକି ଯାଇଥିଲ, ପୁଣି ଏଇ ସହିତ ମତେ କହୁଛ 8 କିଲୋ କାଟିବ ତମେ।
8 କିଲୋ ଶୁଣୁ ନା, ଧାନ ଦବୁ 8 କିଲୋ।
ଗରିବ ଲୋକ ସାର୍, ବହୁତ ଦେନ ମେନ ଅଛି।
ଆରେ ଗାଣ୍ଡି ମର ତମେ ଚାଷୀ, ଗାଣ୍ଡି ମରି ତମେ କାହିଁ ଚାଷ କରୁଛ? ତମେ ଗାଣ୍ଡି ଗଲୁ କରୁଛ, ତମେ ଗାଣ୍ଡି ମରିତେ ଯାଉନ ସୁରାଟକୁ କୋଉଠି।
ସାର୍, ଆମ ପାଇଁ ଓଡ଼ିଶା ଚାଲିଛି ସାର୍। ଆମେ ଯୋଉ ତମେ ସେଇ କଥା ବୁଝିପାରୁନ।
ଶୁଣ।
ଚାଷୀଙ୍କ ତମେ ଚାଷୀଙ୍କୁ ବଞ୍ଚଉନ, ମାନେ ତମେ ମାନେ ଲୋକଙ୍କୁ ମାରିଦେବା ଅବସ୍ଥାରେ ତମେ ରହିଛ।
ଆରେ ଶୁଣ, ତମେ ଗୋଟେ କାମ କର, ତୁ ଗୋଟେ ଏତେ ବ୍ୟସ୍ତ ବାଳ
ଏତେ ଗୁହାରି କରି ତମକୁ କହୁଛି ସାର୍, ତମେ ବୁଝ ଆମ କଥା ଟିକେ ବୁଝ।
ଆରେ ଶୁଣ କଥା ଦେଖ ନା, ତୁ ଏଠି ପଇସା ଦଉ, ଲାଞ୍ଚ ଦଉଛୁ ନା ଏଠି ତୁ 8 କେଜି କାଟିଲା ବେଳକୁ ତୁ
ମୁଁ ବିକି ସାରିଲା ପରେ ମୁଁ ଦେମି, ଯାହା ଖର୍ଚ୍ଚ ବାର୍ଚ୍ଚ ମୁଁ ଦେମି। ସାର୍।
ଆରେ ଖର୍ଚ୍ଚ ପାଣି ଏଟା କ'ଣ? ମୁଁ ତ ଗୁଲୁଗୁଲା କଷା ମାଗୁଛି ନା ତୁ ଖାଇତେ ଦବୁ ମତେ? ସେ ସବୁ କଥା ନିଏ, ବୁଝିଲୁ? ଆଗେ ପଇସା ଆଣିକି 2-3 ହଜାର ଟଙ୍କା ଦେ, ତାପରେ ତ ଯାହା ହବ ତାପରେ ମୁଁ ଫାଇନାଲ୍ ତୋର ଦେଖ, ମୁଁ ତୋତେ କହୁଛି 8 କିଲୋ 10 କିଲୋ ତ ଧାନ କଟା ହବ, ବୁଝିଲୁ? କୁଇଣ୍ଟାଲର, ବୁଝିଲୁ? ଆଉ ସେସବୁ କଥା ନାହିଁ। ତୁ ଗୋଟେ ଏତେ ଯଦି ବାଉଳି ଚାଉଳି ହେଉଛି, ତୁ ସେମାନଙ୍କୁ ଯେଉଁ ବେପାରୀକି ଦେଇଦେ। ଆଉ ବେପାରୀ ସହିତ ଆମର ଏତିକି ଲିଙ୍କ ରହୁଛି, ବୁଝିଲୁ ନା? ଆରେ ତୋ ଧାନଟା ନେଲେ ଆମ ଲାଭଟା କ'ଣ ହବ? କିଛି ନାହିଁ। ଯଦି ବେପାରୀ କହୁଛୁ ନେବୁ ସେଣୁ ଆରେ ତୁ ରାଜନୀତି ଗୋଟେ କଥା ବୁଝିବା ପାଇଁ ଟିକେ ଚେଷ୍ଟା କର।
ଆରେ ତମେ
ସିଏ ଦେନେ 8,000 ଦୁନିଆ ପଇସା ମୁଁ ଲାଞ୍ଚ ଦେବେ, ପୁଣି ଯେଉଁ ଏ ଧାନ ମାନ ଇଏ ହେଲା, ତା ଦେହରୁ ଆମେ ସବୁ ଚଳିମୁ। ତୁ ଜାଣିପାରୁନୁ, ବର୍ଷର ଗୋଟେ 12 ମାସ ଗୋଟେ ଦିନ ଏମିତି ଆଉଛି।
ଗରିବଙ୍କ ଡାକ ଟିକେ ଶୁଣ ତମେ ଯଦି ଏଇଭଳିଆ କରିବ।
କିଛି ଗାଣ୍ଡି ମଶା, ତୁ ରଖ ଫୋନ୍ କିଏ କନା। ଯଦି ପଇସା ତୁ କାଲି ଦବା କଥା ଅଛି 5,000 ଟଙ୍କା ଦେ।
ସାର୍ ସାର୍ ସାର୍, ଗରିବ ଲୋକ ଟିକେ ଆମ କଥା ବୁଝ ସାର୍।
ଆରେ ଶୁଣ, ତତେ ମୁଁ ପଦେ କଥା କହୁଛି, ତୋର ଯଦି ଲାଞ୍ଚ ଦବୁ ତାହେଲେ ତୋର ଅନଲାଇନ୍ ଆସିବ। ଶୁଣ ନା, କିନ୍ତୁ ଯାହା ହେଇସାରିଲା ପରେ ତୋର 8 କେଜି ବି ଧାନ କଟିବ। ଏଟା ଟିକେ ଭାବିବା ପାଇଁ ଚେଷ୍ଟା କର।
ସାର୍।
ତାପରେ ଆଉ ତୁ ଏତେ ଏତେ ଗେଗ୍ ହବାର ଅଛି, ତମେ ଗାଣ୍ଡି ମର।
ସାର୍ ସାର୍ ସାର୍, ଚାଷୀ ମାନେ ବହୁତ ମାନେ ଅନ୍ୟାୟ ହେଇଯିବ।
ଚାଷୀ ଆରେ ହଜାର ହଜାର ଚାଷୀ ସେମିତି ମରୁଛନ୍ତି ନା।
ନିଆଁ ଲାଗିଯିବ।
ହଜାର ହଜାର ଚାଷୀ ମରୁଛନ୍ତି, ସେ କଥା କିଛି ନାହିଁ। ତୁ ରଖ, ମୋ କାଲି ଯଦି ଲାଞ୍ଚ ଦବୁ।
ସାର୍ ସାର୍, ଶୁଣ ସାର୍, ସାର୍, ମୁଁ ଗୁହାରି କରି କହୁଛି।
ହଉ, ତୁ କାଲି ପଇସା ପତ୍ର ନେଇକି ଆ, ଦେଖିବା। ମୁଁ ରହୁଛି, ମୁଁ ବହୁତ କାମ ବ୍ୟସ୍ତ ଅଛି।
ସାର୍, ସାର୍, ସାର୍।
ହଉ, ତୁ ରହ ରହ ରହ। ଗାଣ୍ଡି ମରଉଛ ନା ଲାଞ୍ଚ ଦଉଛ ନା ଏଠି 8 କେଜି କଲା ଖାଲି ହେଇଯାଉଛି।
ଆମ କଥା ଶୁଣ ସାର୍।
ଏ ଅଡ଼ିଓ କଲିଂଟି ମନୋରଞ୍ଜନ ଉଦ୍ଦେଶ୍ୟରେ ବନାଯାଇଛି, କାହାକୁ ଆଘାତ ପହଞ୍ଚାଇବା ଆମର ଉଦ୍ଦେଶ୍ୟ ନୁହେଁ। ଓଡ଼ିଶାର ଅଧିକାଂଶ ଜାଗାରେ ଏଇଭଳି ହିଁ ଜାଗାରେ, ବହୁତ ଜାଗାରେ ହିଁ ଏମିତି ଚାଲୁଛି। ଚାଷୀମାନଙ୍କ ଉପରେ ବହୁତ ଅତ୍ୟାଚାର କରାଯାଉଛି। ଯେମିତି 10 କିଲୋ କଟା ହେବ, 8 କିଲୋ କଟାଯିବ। ଆରେ ପିଓର ତ ଧାନ ତ ସେ ଦେଉଛି, ମାଟି ଗୁଡ଼ି ନଥାଇକି ବି ଏମାନେ 8 କିଲୋ 10 କିଲୋ ହିଁ କାଟୁଛନ୍ତି। ଆଉ ବହୁତ ଜାଗାରେ ଦେଖିବ ବେପାରୀମାନେ, ବଡ଼ ବଡ଼ ବେପାରୀମାନେ ଦେଖିବ କୁଇଣ୍ଟାଲ କୁଇଣ୍ଟାଲ ଗାଡ଼ି, ବଡ଼ ବଡ଼ ଟ୍ରକ୍ ଠିଆ କରିଥିବେ, କିନ୍ତୁ ଚାଷୀର 10 କୁଇଣ୍ଟାଲ ନେବା ପାଇଁ ଏମାନଙ୍କ ପାଖରେ ଟାଇମ୍ ନଥାଏ। ଏମିତି ଯେଉଁମାନେ କରୁଛନ୍ତି ଚାଷୀମାନଙ୍କ ଉପରେ ଅତ୍ୟାଚାର, ପ୍ଲିଜ୍ ଏମିତି କରନ୍ତୁ ନାହିଁ। ଏ ଭିଡ଼ିଓଟି ମନୋରଞ୍ଜନ ଉଦ୍ଦେଶ୍ୟରେ ବନାଯାଇଛି, କାହାକୁ ଆଘାତ ପହଞ୍ଚାଇବା ଆମର ଉଦ୍ଦେଶ୍ୟ ନୁହେଁ।